ବାଘ ଡରାଉଛି କଟକରେ। ଦର୍ଶକ ବନ୍ଧୁ, କଟକ ଯେଉଁଠି ରାତି ପାଇଲେ ହଜାର ହଜାର ଲୋକ ଆସନ୍ତି, ଜୀବନ ଜୀଇବା ପାଇଁ ଆସନ୍ତି, ରୋଜଗାର ପାଇଁ ଆସନ୍ତି ତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସନ୍ତି, ଅନେକ କାମ ନେଇ କୋର୍ଟ କଚେରୀକୁ ବି ଆସନ୍ତି ଏହି କଟକ ସହରକୁ। ଦର୍ଶକ ବନ୍ଧୁ, ଏ କଟକ ସହରକୁ ଏବେ ବାଘ ଡରାଉଛି, ବାଘ ଡରାଉଛି କଟକରେ। କାରଣ କଟକ ସ୍ଥିତ ଜଗତପୁର ଅଞ୍ଚଳରୁ ଅଜଣା ଜନ୍ତୁର ଭିଜୁଆଲ ଆସିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ଯାହା ସିସିଟିଭିରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏ ଜଙ୍ଗଲକୁ ଟିକେ ଦେଖନ୍ତୁ, ଏ ବୁଦାକୁ ଟିକେ ଦେଖନ୍ତୁ। କଟକ ଜଗତପୁର ଅଞ୍ଚଳର, କଟକ ଜଗତପୁର ଅଞ୍ଚଳରେ, ଏହି ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ରଚିଛି। ସିସିଟିଭିରେ ଏ ଭିଜୁଆଲ କଏଦ ହୋଇଛି। କାରଣ ଗତକାଲି ବିଳମ୍ବିତ ରାତିରେ କଟକ ଜଗତପୁର ଅଞ୍ଚଳର ସୌଦାମିନ ଦାସଙ୍କ ଘର ନିକଟରେ ଏ ଅଜଣା ଜନ୍ତୁକୁ ଦେଖିବାକୁ ମିଳିଛି। ସିସିଟିଭିରେ ଭିଜୁଆଲ କଏଦ ହୋଇଛି। ଖବର ହେଉଛି, ଖବର ପାଇ ବନ ବିଭାଗର କର୍ମଚାରୀମାନେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ସିସିଟିଭି ଭିଜୁଆଲକୁ ଅନୁସନ୍ଧାନ କରୁଛନ୍ତି, ତର୍ଜମା କରୁଛନ୍ତି। ସିସିଟିଭିରେ ଦେଖାଯାଉଥିବା ଜନ୍ତୁଟି କ'ଣ? କିଏ କହୁଛି ବାଘ ତ କିଏ କହୁଛି ଶିଆଳ। ଦର୍ଶକ ବନ୍ଧୁ, ଇଏ ବାଘ ନା ଶିଆଳ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବାଘ ବୁଲୁଛି କଟକରେ, ସାବଧାନ। ଘରୁ ବାହାରୁଥିଲେ ଆପଣ ସାବଧାନ ସହକାରେ ବାହାରନ୍ତୁ, କାରଣ କଟକ ଜଗତପୁରରେ ବାଘ ବୁଲୁଛି। ଆଉ କେହି କେହି କହୁଛନ୍ତି ବାଘ ଡରାଉଛି କଟକ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।